ଆଜି ମିଶନ ଶକ୍ତି ବଜାର ବ୍ଲକ ଫେଡେରେସନ ତରଫରୁ ଆୟୋଜନ କରାଯାଇଛି। ସେହି ଆୟୋଜନରେ ଆମର ପ୍ରତ୍ୟେକ ପଞ୍ଚାୟତରୁ ପ୍ଲସ୍ ଏନ୍ଏସି ପ୍ରତ୍ୟେକ ୱାର୍ଡ଼ରୁ ଆଉ ମାନେ ଯେଉଁମାନେ ପ୍ରଡ଼କ୍ଟ ମାନେ ବାହାର କରୁଛନ୍ତି, ଉତ୍ପାଦନ କରୁଛନ୍ତି ଏବଂ ବିକି ପାରୁନାହାନ୍ତି, ତାର ସୁବିଧା ସୁଯୋଗ ନେଇ ସେମାନେ ଆଜି ହାଟରେ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ୍ ତାଙ୍କର ବ୍ରାଣ୍ଡେଡ଼ ଜିନିଷ ନେଇକି ଆସିଛନ୍ତି ଏବଂ ତାଙ୍କ ଗ୍ରୁପ୍ ନାମରେ ସେମାନେ ବ୍ରାଣ୍ଡେଡ଼ କରିକି ବିକ୍ରି କରୁଛନ୍ତି ଏବଂ ସୁଲଭ ମୂଲ୍ୟରେ ବିକ୍ରି କରୁଛନ୍ତି। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ। ଏଇଟା ଆମ ସରକାର, ନବୀନ ସରକାରଙ୍କର ବହୁତ ବଡ଼ ପ୍ରଚେଷ୍ଟା। ତାଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତତ୍ ଭିତରୁ ମିଶନ ଶକ୍ତି ହେଉଛି ବଡ଼ ଶକ୍ତି। ସେଇ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ କେମିତି ସ୍ୱାବଲମ୍ବୀ କରିପାରିବେ, ତତ୍ ସହିତ ଆଗାମୀ ଦିନ ପାଇଁ ଯେଉଁଟାକି ଆମ ସରକାରଙ୍କର ପ୍ରଚେଷ୍ଟା ରହିଛି, ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବେ। ଆପାତତଃ 1000 ଟଙ୍କାରୁ ଆରମ୍ଭ କରିକି 20 ଲକ୍ଷ, କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ସେମାନେ କିପରି ବିଜନେସ୍ କରିପାରିବେ ଏବଂ ଟୋଟାଲି ପରିବାରକୁ ସେମାନେ ହ୍ୟାଣ୍ଡେଲ୍ କରିପାରିବେ, ସେଇ ପ୍ରଚେଷ୍ଟା ଆମ ସରକାର, ନବୀନ ସରକାରଙ୍କର ବହୁତ ବଡ଼ ପ୍ରଚେଷ୍ଟା। ସେଥିପାଇଁ ମୁଁ ଆମ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତତ୍ ସହିତ ଆମର ଯେଉଁ ମୁଖ୍ୟ ସଚିବ ଅଛନ୍ତି ସୁଜାତା କାର୍ତ୍ତିକେୟନ, ସେ ମ୍ୟାଡ଼ାମ୍ ମଧ୍ୟ ଆମକୁ ଫ୍ରେଣ୍ଡ କ୍ଲବ୍ ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଏଣ୍ଟ୍ରି କରୁଛନ୍ତି ଏବଂ ସେଇ ଫ୍ରେଣ୍ଡ କ୍ଲବ୍ ମାଧ୍ୟମରେ ଆମକୁ ଅନେକ ଗୁଡ଼ିଏ ସଚେତନ କରୁଛନ୍ତି। ଏବଂ ସେଇ ସଚେତନ ଜରିଆରେ ଆମେ ଖବର ପାଇଛୁ ଯେ ଏସ୍ଏଚ୍ଜି ଗ୍ରୁପ୍ ସମୟକ୍ରମେ ଏସ୍ଏମ୍ଇରେ ପରିଣତ ହେବ ଓ ଏସ୍ଏମ୍ଇରେ ପରିଣତ ହେଲେ ସେମାନେ ସ୍କୁଟି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସ୍କୁଟି ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ସେମାନେ ବହୁତ ବଡ଼ ପ୍ରୋଜେକ୍ଟ କମ୍ପାନୀ ସହିତ ଲିଡ୍ କରିକି ତାଙ୍କର ବିଜନେସ୍ ଆଗକୁ ନେଇପାରିବେ।
ଆଜି ବହୁତ ଖୁସିର କଥା ଯେ ଆମର ମୟୁରଭଞ୍ଜର 26ଟା ବ୍ଲକ ଭିତରୁ ପ୍ରଥମ କରି ଆମ ଉଦଳା ବ୍ଲକ ଆଜି ମିଶନ ଶକ୍ତି ବଜାର କରିପାରିଛି। ମୁଁ ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ଏମାନେ ସଫଳ ରୂପାୟନ କରୁଛନ୍ତି, ଯେ ସେମାନଙ୍କ ପାଖରୁ ଯେଉଁ ଋଣ ନେଉଛନ୍ତି, ତା ମାଧ୍ୟମରେ ଯେଉଁ ଯାହା ସବୁ ଜିନିଷ ତିଆରି କରି ଆଜି ଆଣି ମିଶନ ଶକ୍ତି ବଜାରରେ ବିକ୍ରି କରୁଛନ୍ତି। ଆଉ ଆଗକୁ ମଧ୍ୟ ମାଆମାନେ ବହୁତ ସ୍ୱାବଲମ୍ବୀ ହେବେ ଆଉ ଆଗକୁ ବହୁତ ଆଗକୁ ଯିବେ। ବହୁତ ଧନ୍ୟବାଦ ଦେବି, ସେମାନେ ମାଆମାନଙ୍କୁ ଏତେ ସୁଯୋଗ ଦେଉଛନ୍ତି ଆଉ ମାଆମାନଙ୍କୁ କର୍ମଜୀବୀ କରାଉଛନ୍ତି।
ଉଦଳା ବ୍ଲକର 12 ଗୋଟି ପଞ୍ଚାୟତ ଏବଂ ଏନ୍ଏସିର ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଓପେନ୍। ତ ଏଇଟା ବହୁତ ଏନ୍ଏସି ଆଉ ବ୍ଲକ ସ୍ତରୀୟ ଅର୍ଗାନାଇଜ ହେଇଛି। ତ ସବୁ ଏସ୍ଏଚ୍ଜି ଅଲ୍ ପଞ୍ଚାୟତରୁ, ଅଲ୍ ଏନ୍ଏସି ୱାର୍ଡରୁ ସମସ୍ତେ ଏଠି ଆୟୋଜନ ପାର୍ଟିସିପେଟ୍ କରୁଛନ୍ତି। ଯେଉଁମାନେ ଆଜି ଇଚ୍ଛା କରୁଛନ୍ତି, ଆସିକି ପାର୍ଟିସିପେଟ୍ କରୁଛନ୍ତି। ଆଗକୁ ମଧ୍ୟ ଖୋଲା ଅଛି ସମସ୍ତଙ୍କ ପାଇଁ, ସମସ୍ତେ ଆସି କରିପାରିବେ।